ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ଆମେ ଯେଉଁ ସାଇଡ୍ ମାରିକି ପୁରା
ଆରେ, ସ୍ୱଚ୍ଛ ଭାରତ କ'ଣ ସେଇଟା?
ସ୍ୱଚ୍ଛ ଭାରତ ମୋ।
କ'ଣ ସ୍ୱଚ୍ଛ ଉତ୍ସବ ଲେଖା ହେଇଛି। ଆମ କଲେଜରେ କେତେ ଛୁଆରେ ଆଜି ଦେଖିବାକୁ ମିଳିଲା।
ହଁ, ଆପଣମାନେ ବି ଦେଖନ୍ତୁ ଗାଇସ୍, ସ୍ମୃତି ଭାଷାରେ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ଛୁଆ ଖାଲି ତାପରକୁ ତାପରେ ପୁରା ବାହାରୁଛନ୍ତି, ପିମ୍ପୁଡ଼ି ଧାଡ଼ି ଲାଗିଲା ଭଳିଆ। ଭଲ ଭଲ। ମୁଁ ଖୋଲି ଖାଇ
ଆମେ ଏବେ କ୍ଲାସ୍ କରିକି ପଳେଇ ଆସିଛୁ ଆଉ ଆମର ଏଇଠି ହଁ, ସିଏ ସବୁବେଳେ ଫାଷ୍ଟ।
ମୁଁ ଖୋଲି ଖାଇସାରିଲିଣି।
ଆମର ସବୁ ବଟର ସ୍କଚ୍ ଦେଖେଇ ଦିଅ ତମମାନଙ୍କ ସବୁ ଆଇସ୍କ୍ରିମ୍।
Same same but different. ଇଏ ମତେ ରୋଷ୍ଟ କରିଦେଇଥାନ୍ତା ପୁଣି।
କହ କହ, same same.
Same same but triple.
ପୁଣି ରୋଲ।
ମୁଁ ସବୁବେଳେ ସେଟା ଖାଉଛି, ଏବେ ଟିକେ।
ହଉ ତାହେଲେ ଗାଇସ୍, ଆମେ ଖାଉଛୁ।
ଖାଇସାରି ଆପଣ ଦେଖାଉଛୁ।
ସେ ପୁରା ଖାଇକି ପୁରା ଚାଟି।
ମେଲ୍ଟ ହେଇଗଲା, ତୁ ମଠା ମେଲ୍ଟ।
ଗାଇସ୍, ପୁରା ଜୋରସେ ବର୍ଷା ହେଲାଣି କି ଦେଖିବ ତ କେତେ ଜୋରସେ ପୁରା ଅନ୍ଧାର ହେଇଯାଇଛି, ପୁରା ପବନ ଜୋରସେ ଦଉଛି। ସାଇକେଲ ଏଠି କାର ଗଳି ପଡୁଛି। ଆମ ସାଇକେଲ ଗଳିନି ବେ, ମୋ ସାଇକେଲ। ହଁ, ସ୍ମୃତି ସାଇକେଲ ତୋର ପିଙ୍କ କଲର। ଗାଇସ୍, ତାର ଆଜି ପର୍ପଲ୍ କଲର ନୁହେଁ, ପିଙ୍କ କଲର। ତ ବର୍ଷା ଆସିଲାଣି, ଆମେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଗାଇସ୍, ମୁଁ କଲେଜରେ ପଳେଇ ଆସିଛି ଆଉ ବହୁତ ଜୋରସେ ପୁରା ଜୋରରେ ବର୍ଷା ହେଲାଣି। ମୁଁ ସ୍ମୃତି କହୁଥିଲି ଆମ ଘରକୁ ପଳେଇ ଆସିବା ପାଇଁ କାହିଁ, କିନ୍ତୁ ସିଏ ପୁରା ଜିଦିଆ, ସିଏ ଆସିଲାନି। ବର୍ଷା କିନ୍ତୁ ବହୁତ ଜୋରସେ ଆସିଲାଣି, ମାନେ ବର୍ଷା ହେଇନି କିନ୍ତୁ ପୁରା ଘଡ଼ଘଡ଼ି ମାରିକି ପୁରା ଅନ୍ଧାର ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଗାଇସ୍, ସେଇଠି ଦେଖିପାରୁଥିବେ ବହୁତ ଜୋରସେ ପୁରା ପବନ ଆସିଲାଣି। ଆଉ ମୁଁ ବାହାରକୁ ଯାଇନି, ମୁଁ ଏଇ ଭିତରୁ ହିଁ ଦେଖାଉଛି। ତ ଦେଖିଦିଅନ୍ତୁ, ଏଇଠୁ ହିଁ ବହୁତ ଜୋରସେ ପୁରା ପବନ ଆଉ ଘଡ଼ଘଡ଼ି ବି ଶୁଣି ପାରୁଥିବେ। ଗାଇସ୍, ତ ମୁଁ ଏବେ ମାନେ କ'ଣ ଫ୍ରେଶ୍ ହେଇଯାଇଛି ଗାଧେଇକି। ତ ମୁଁ ଏଥର ଡେଲି କଲେଜ ଯାଉଛି, ମୁଁ ଏବେ ଭଲ ଛୁଆ ହେଇଯାଇଛି। ତ ଖାଲି ଏବେ ଟିକେ ଯେହେତୁ ସବୁ ସନସ୍କ୍ରିନ୍ ଯାହା ବି ସବୁ ଲଗେଇ ଯାଇଥିଲି, ସେଥିପାଇଁ ଫେସ୍ ୱାଶ୍ କରିଦେଇଛି। ତ ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବି, ମାମା ହେଉଛି କ'ଣ କିଛିଟା ଜିନିଷ ରଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଫାର୍ଷ୍ଟ। ଏଇଟା ହେଉଛି ପାଣି ପିଆଯିବ, ମାନେ କ'ଣ ଜଗ୍ ଷ୍ଟିଲ୍ର। ଚା ପାଣି ପାଇଁ ମେନ୍, ଯିଏ ଯାହା ପଶିପାରିବ। ତ ଏଇଟା ଗୋଟେ, ଆଉ ଗୋଟେ ବି ଦିଟା ଷ୍ଟିଲ୍ର, ଭଲ। କ'ଣ ଏଇଟା? ତରକାରୀ ରଖାଯିବ। ହଁ, ସେଇଟା ତରକାରୀ ରଖାଯିବା ପାଇଁ। ବାହାରନି, ବାହାରନି, ବାହାର। ଏଇ ଟାଇପ୍ର। ତ ଏଇ ଟାଇପ୍ର ହେଉଛି ଦିଟା। ମା, କେତେ ଜୋର ବିଜୁଳି! ମୋ ଫୋନ୍ ଫାଟିଯିବ। ଆପଣମାନଙ୍କୁ ଶୁଭିଛି କି ନାହିଁ କମେଣ୍ଟ କରି କହିବେ। ବହୁତ ଜୋରସେ ପୁରା ମାରିଲା। ତ ଏଇଟା ବହୁତ କ୍ୟୁଟ୍, ମୋତେ ଭଲ ଲାଗେ ଏଇ ଟାଇପ୍ର ଜିନିଷ। ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି, ଷ୍ଟୋରେଜ୍ ଫୁଲ୍ ହେବନି, ଏମିତି କେବେ ବି ହେବନି। ତ ଏଇଟା ହେଉଛି ପୁରା ବଡ଼ ବଡ଼। କ'ଣ ବେ, କ'ଣ ଲାଗିଥିଲା? ପୋକଟେ ନା କ'ଣଟେ? ସୂତା। ମୁଁ ଭାବିଲି ମାନେ ଯୋଉ ହଳଦିଆ ଟାଇପର ପୋକ ନଥାନ୍ତି, ସେଇଟା ଲାଗିଛି। ତ ଏଇଟା ବହୁତ ପୁରା ଓଜନ ଅଛି, ଭଲ ଅଛି। ଏଇଟା ବି ସୁନ୍ଦର ହେଇଛି। ଲାଷ୍ଟ ଏଇଟା। ଏଇଟା କ'ଣ କରାହବ?
ବେଲା।
ଏଇଟା ବେଲା କାଳେ। ଏଇଟା କ'ଣ କରାହବ? ଏଇଟା କ'ଣ ରଖିଛି? ସବୁ ଜିନିଷ ସୁନ୍ଦର ହେଇଛି। ତ ଏତିକି ଥିଲା ଆମର ଜିନିଷ, ଚାଲନ୍ତୁ ଖାଇବା। ଗାଇସ୍, ତ ଏବେ ହେଉଛି ସନ୍ଧ୍ୟା ହେଇଛି, ମାନେ 5ଟା 45 ହେଇଛି। ଆଉ ମୋ ହାତରେ ଦେଖିପାରୁଥିବେ ପୁରା ଅମୁଲ ପୁରା ଏମିତି ଭର୍ତ୍ତି ହେଇଛି।
ଛୋଟ ଛୁଆ ହେଇଯାଉଛି ସେ।
ହୁଁ, ତୁ କ'ଣ କି?
ମୁଁ ଛୋଟ ଛୁଆ।
ହୁଁ, ତାର ଦେଖିପାରୁଥିବେ ପାଟି ସାରା ପୁରା ଲାଗିଛି ଅମୁଲ, ଆଉ ତାକୁ ଏତିକି ଦିଆହେଇଛି।
ମୁଁ ଦିଥର ଆଣିଲିଣି।
ଆଉ ମତେ ଏତିକି।
ମୁଁ ଦିଥର ଆଣି ସାରିଲିଣି ଖାଇକି।
ତ ମୁଁ ଏବେ ବନଉଥିଲି ମ୍ୟାଗି। ତ ମ୍ୟାଗି ମୁଁ ବନେଇ ଦେଇଛି ପୁରା ଭେଜିସ୍ ପକେଇକି ସବୁ ମ୍ୟାଗି ବନେଇଛି, ଅଳ୍ପ କିଛିଟା ପକେଇକି। ତ ସେଟା ତ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ମୁଁ ଏ ଅମୁଲକୁ ଫିନିଶ୍ କରୁଛି। କେଉଁମାନେ ମୋ ଭଳିଆ ଏମିତି ଅମୁଲ ଆଣିକି ଖାଆନ୍ତି, ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ କରିକି ସିଓର କହିବେ। ମୁଁ ତ ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ ନାହିଁ, ସିଏ ପ୍ରାୟ ଟାଇମ୍ ଖାଏ ଚୋରି କରିକି। ମାମା ମନା, ମାମା କହିନଥିବ ଖାଇଦିଏ, କିନ୍ତୁ ଏବେ ମୋତେ ମାମା କହିଲା ନେଇକି ଖା, ସେଥିପାଇଁ ମୁଁ ପୁରା ଏତିକି ନେଇ ଆସିଛି। କିନ୍ତୁ ମୁଁ ବିନା ପରମିସନରେ ଖାଦ୍ୟ ଖାଏନି, ମୋତେ ନଦେଲା ଯାଏ। ଇଏ କିନ୍ତୁ ପୁରା ମାନେ କିଛି ମାମାକୁ ନ ପଚାରିକି ଡାଇରେକ୍ଟ ଖାଇଦେବ।
ନିଜ ଘର ନା ଏଟା ପର ଘର?
ମୁଁ କିନ୍ତୁ ଖାଏନି ମୋତେ ନଦେଲା ଯାଏ।
ଦେନ୍ ଟିକେ।
କି ଗାଇସ୍, ତ ମୁଁ ଏଠି ବନେଇ ଦେଇଛି ଆମର ଟେଷ୍ଟି ଟେଷ୍ଟି ମ୍ୟାଗି, ଆଉ ଆମେ ଟେଷ୍ଟ କରିକି କହିବୁ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଯେହେତୁ ବନେଇଛି ମୋତେ ତ ଭଲ ଲାଗିବ, କିନ୍ତୁ ମାନେ ମୋ ଭଉଣୀକୁ ପଚାରିବା କେମିତି ହେଇଛି। ମୁଁ ଆଗେ ଖାଇକି କହୁଛି କେମିତି ହେଇଛି। ମୁଁ ଭଲ ହେଇଥିଲେ ଭଲ କୁହେ, ଖରାପ ହେଇଥିଲେ ଖରାପ କୁହେ। ଲୁଣିଆ।
କାଇଁ ବେ, ପୁରା ଲୁଣିଆ, ଟିକେ ବି ଲୁଣିଆ ମତେ ଲାଗୁନି।
ଗାଇସ୍, ଇଏ ଥର ଏତେ ଲୁଣ ଖାଉଛି, ଏତେ ଲୁଣ ଖାଉଛି, ତାକୁ ଲୁଣିଆ ଲାଗୁନି।
ଯୋଉଦିନଠୁ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲୁ ଲୁଣ
ହଁ, ତାପରଠୁ ତାକୁ ଲୁଣ ଖାଇବା ପାଇଁ ଭଲ ଲାଗୁଛି। ମତେ ସେଇଦିନଠୁ ବୋଧେ ମୋର ଲୁଣ ଖାଇବା କମ୍ ହେଇଯାଇଛି। ଲୁଣିଆ ଲାଗୁଛି ମାମା ପାଇଁ। ମୁଁ ଯେତିକି ଲୁଣ ପକେଇବା କଥା ମୁଁ ପକେଇଥିଲି, ତାପରେ ମାମା କହିଲେ ଆଉ ଟିକେ ପକା, ଲୁଣିଆ ହେଇଛି।
ସୁଦୁ ଲୁଣିଆ ହେଇନି।
ମୁଁ ଏତେ ଲୁଣ ଖାଏ ହିଁ ନାହିଁ।
ବାପା ସବୁଠୁ କମ୍ ଖାଆନ୍ତି ଲୁଣ। ବାପା ଏବେ ଖାଇବେ, ଜଣା ପଡ଼ିବ। ବାପା ନହେଲେ ଆସିକି କହିବେ କି ଲୁଣିଆ ହେଇଛି।
ଗାଇସ୍, ମୁଁ ଖାଇସାରିଛି ମ୍ୟାଗି, ଆଉ ମ୍ୟାଗି ବହୁତ ହି ଟେଷ୍ଟି ହେଇଥିଲା। ମୋ ଭଉଣୀକୁ ପଚାରିଦେବା, କହିଦେ।
ବହୁତ ଟେଷ୍ଟି ହେଇଥିଲା, ଲାଷ୍ଟକୁ ହାତରେ ଖାଇବାକୁ ପଡ଼ିଲା।
ପ୍ଲେଟ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଟେଷ୍ଟି ହେଇଥିଲା, କିନ୍ତୁ ଟିକେ ଲୁଣିଆ ଲାଗୁଥିଲା ଫାର୍ଷ୍ଟ ଫାର୍ଷ୍ଟ, ତାପରେ ଚଳିଗଲା, ଭଲ ଲାଗୁଥିଲା।
ବହୁତ ଟେଷ୍ଟି।
ତ କାଲି ଗୋଟେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ ବୋଲି ଭାବିଛୁ। କାଲି ଯେହେତୁ ସଣ୍ଡେ, ଭାବିଛୁ ଛୁଟିରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ କଲେଜରେ ଭାବିଥିଲି ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ପାଇଁ। ସୋମବାରଠୁ ଆମେ ଟ୍ରାଏ, ମାନେ କ'ଣ ଟ୍ରାଏ କରିବୁ ବନେଇବା ପାଇଁ। କ୍ଲାସ୍ ରହିଯାଉଛି, ସେଥିପାଇଁ ବନେଇ ହେଉନି। ତ ଚାଲନ୍ତୁ, ଏବେ ଟିକେ ଆମେ ୟୁଟ୍ୟୁବ୍ ଦେଖୁଛୁ ଗୋଟେ ଷ୍ଟୋରି, ହରର ଷ୍ଟୋରି ଦେଖିସାରୁ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଗାଇସ୍, ମ୍ୟାଗି ଖାଇସାରିବା ପରେ ଆମର ଏବେ ପଳେଇ ଆସିଛି ବାତାପି। ଆପଣମାନେ ଜାଣିଥିବେ କି ଜାଣିନଥିବେ ମୁଁ ଜାଣିନି, କିନ୍ତୁ ଆମର ଏପଟେ ବାତାପି ହିଁ କୁହନ୍ତି, ମାନେ କମଳା ଟାଇପ୍ର, କିନ୍ତୁ କମଳାର ବଡ଼, କ'ଣ ସେଟା ମୁଁ ଜାଣିନି, କିନ୍ତୁ ଆମର ଏପଟେ ତ ବାତାପି କୁହନ୍ତି। ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇ ଟାଇପ୍ର। ଆଉ ଏଇଭଳିଆର ଆମର ଗଛ ଥିଲା ଆମ ବାଡ଼ିରେ, ଏଇଭଳିଆ ଆମର ଗଛ ଥିଲା ବାଡ଼ିରେ, କିନ୍ତୁ କିଛି କାରଣ ପାଇଁ ଆମକୁ ସେଗୁଡ଼ା କାଟିବା ପାଇଁ ପଡ଼ିଲା। ପୁରା ଗଛଟାକୁ ଆମେ କାଟିଥିଲୁ। ବହୁତ ମିଠା ବାତାପି ଆମର ହେଉଥିଲା। ବାକି କ'ଣ କରିବା, ଗଛ କଟା ହେଇଯାଇଛି। ନହେଲେ ମୁଁ ବାଡ଼ି ଭ୍ଲଗ୍ରେ ବି ଆପଣମାନଙ୍କୁ ଦେଖେଇଛି କି ଆମ ବାଡ଼ିରେ କେତେ ବଡ଼ ବଡ଼ ବାତାପି ହୁଏ। ବାକି କ'ଣ କରିବା, କାଟି ଦେଇଛୁ, ଏବେ ଆଉ ନାହିଁ, କିଛି ବି ନାହିଁ। ଗାଇସ୍, ତ ଏବେ ମାମା ଯାଇଥିଲା, କେବଳ କହିଥିଲା ଗୋଟେ ନାଇଟ୍ ଆଣିବା ପାଇଁ ମୁଁ ଯାଉଛି, କିନ୍ତୁ ସେ କେତେ ଜିନିଷ ଧରିକି ଆସିଛି ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ତ ଏଇଟା ହେଉଛି ତାର ଗୋଟେ ନାଇଟ୍ କହିଥିଲା ଆଣିବା ପାଇଁ, ତ ଏଇଟା ଗୋଟେ ତାର ନାଇଟ୍ ଆଣିଛି। ତାପରେ ଆଣିଛି ଗୋଟେ ଶାଢ଼ୀ, ଏଇଟା ଏମିତି ନର୍ମାଲ ଡେଲି ୟୁଜ୍ ପାଇଁ, ମାନେ ଏତେ ବି ମାନେ ଫ୍ୟାନ୍ସି ଶାଢ଼ୀ ନୁହେଁ, ଏମିତି ନର୍ମାଲ ସୂତାର, ଭଲ ହେଇଛି ଏମିତି। ଏଇଟା ଆଣିଛି। ତା ସହିତ ଗୋଟେ ସମ୍ବଲପୁରୀ ଶାଢ଼ୀ ସେ କ'ଣ ପାଇଁ ଆଣିଛି ମୁଁ ସେଟା ବି ଜାଣିପାରୁନି, କ'ଣ ପାଇଁ ସେ ଧରିକି ଆସିଛି ଗୋଟେ ସମ୍ବଲପୁରୀ ଶାଢ଼ୀ। ସେ ତାର ଗୋଟେ ରଖିଥିବ। ତ ଭଲ ହେଇଛି, ଏଇଟା ବି ଭଲ ହେଇଛି, ବହୁତ ଭଲ କପଡ଼ା। ତ ତାପରେ କେତେ ସାରା ପିଲୋ କଭର ଆଣିଛି ଦେଖାଉଛି ମୁଁ। ଏଇଟା ଗୋଟେ ସେଟ୍, ମାନେ ଦି ଦିଟା ତ ପିଲୋ କଭର ଆପଣମାନେ ଜାଣିଥିବେ। ତ ଏଇଟା ଗୋଟେ ଆଉ ଏଇଟା ଗୋଟେ, ମାନେ ଦିଟା ଗୋଟେ ସେଟ୍, ଆଉ ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। 1 2 3 4 5, ପାଞ୍ଚଟା ପିଲୋ କଭର ଧରିକି ଧାଇଁଛି। ଏତିକି ଜିନିଷ, ଆମ ପାଇଁ କିଛି ଆଣିନି। ମୁଁ ଭାବିଥିଲି ମୋ ପାଇଁ କ'ଣ ଦିଟା ପ୍ୟାଣ୍ଟ କି ଟପ୍ ଆଣିବ, କିଛି ଆଣିନି।
ଟପ୍ ଗୁଡ଼ାକ ବଢ଼ିଆ ଅଛି ତୋର।
ହଉ ତାହେଲେ ଗାଇସ୍, ଏତିକି ଜିନିଷ ଅଣା ହେଇଛି, ବହୁତ ସୁନ୍ଦର ହେଇଛି ସବୁ ଜିନିଷ। ତ ଆମର ଏବେ ଯିବାର ଅଛି ଗୋଟେ, ମାନେ ଗୋଟେ ପ୍ଲାନିଂ କରାହେଉଛି କୁଆଡ଼େ ଗୋଟେ ଯିବାର। ତ ଆପଣମାନଙ୍କୁ ମୁଁ କହିବି, ସିଓର ଜଣେଇବି। ମୁଁ ଭାବୁଥିଲି ଭ୍ଲଗ୍ରେ ଆପଣମାନଙ୍କୁ ଜଣେଇବିନି, କିନ୍ତୁ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଯଦି କୁଆଡ଼େ ମୁଁ ଯିବି କମେଣ୍ଟ କରି, ମାନେ ଭ୍ଲଗ୍ରେ କହିବା ପାଇଁ, ତ ମୁଁ ସିଓର କହିକି ଯିବି।
ତ ସେ ପ୍ଲାନିଂ ଯେପର୍ଯ୍ୟନ୍ତ ମାନେ ସକ୍ସେସ୍ ନ ହେଇଛି, ତ ଆପଣମାନଙ୍କୁ କିଛି ଜଣେଇ ପାରିବିନି। ଯେବେ ଆମେ ଯିବୁ ତା ପୂର୍ବ ଦିନ 2-3 ଦିନ ଆଗରୁ ମୁଁ ଆପଣମାନଙ୍କୁ ସିଓର ଜଣେଇଦେବି। ତ ଚାଲନ୍ତୁ, ଏବେ ତ ଏତିକି ସାରା ଜିନିଷ ଅଣା ହେଇଛି, ମୁଁ ଟିକେ ଆଉ ଟିକେ ଭଲସେ ଦେଖିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ତ ଆଜିକା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଟିକେ ବି ଭଲ ଲାଗିଛି, ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।